ଆଶା ହଉ, ପାଚିକା ହଉ, ଅଙ୍ଗନବାଡ଼ି ହଉ, ତାଙ୍କୁ ଶ୍ରମିକର ମାନ୍ୟତା ମିଳିଲାନି ଆଜି ପର୍ଯ୍ୟନ୍ତ ଲଢ଼େଇ
ଦାବିରେ ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ବନ୍ଦ ଡାକରା
ଆଜି 12 ଘଣ୍ଟିଆ ଭାରତ ବନ୍ଦ। ଏ ସମୟରେ ବିଭିନ୍ନ ଦାବି ପାଇଁ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂସ୍ଥା ମାନେ ଯେଉଁଭଳି ଭାବରେ ଆଜି ଭାରତ ବନ୍ଦ କରିଛନ୍ତି, ଆଜି ରାଜଭବନ ରାଜମହଲ ଛକରେ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ସବୁ ଗାଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଉଛି, ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ତାଙ୍କର ଯେଉଁ ଦାବି ରହିଛି ସେହାକୁ ଯେପର୍ଯ୍ୟନ୍ତ ପୂରଣ ନ କରାଯିବ ତାକୁ ସେ ପର୍ଯ୍ୟନ୍ତ ନେଇକି ବର୍ତ୍ତମାନ ଦାବି ମଧ୍ୟ ସିଧାସଳଖ ଏହି ଚିତ୍ର ମଧ୍ୟ ଦେଖୁଥିବେ। ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା।
ମୁଖ୍ୟ ଦାବି ହେଉଛି, ଯେଉଁ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ଆଣିଛନ୍ତି, ଶ୍ରମିକମାନଙ୍କୁ ସେଇ ମଧ୍ୟଯୁଗୀୟ ଗତି ପ୍ରଥା ଆଡ଼କୁ ଏ ଆଇନ ନେଇଯାଉଛି। ଧାର୍ମିକ ଭିତ୍ତିରେ ଧର୍ମର ଦ୍ୱାହି ଦେଇ ଲୋକମାନେ କାମ କରିବେ, ପ୍ରଭୁ ମାଲିକର ଯେଉଁ ଆଇନ ତିଆରି କରାଯାଇଛି, ଯେଉଁଥିରେ ଗତି ଶ୍ରମିକଙ୍କ ସଂଖ୍ୟା ବଢ଼ିବ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଇନ ନାହିଁ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି, ପାଚିକାଙ୍କୁ ୱାର୍କର ମାନ୍ୟତା ଆଜି ଶୀତଳ ଭଣ୍ଡାରରେ, ଅଣୁଚୁକ୍ତି 2025 ବାତିଲ ଦାବିରେ, ବିଦ୍ୟୁତ ବିଲ୍ 2025 ବାତିଲ ଦାବିରେ, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ପ୍ରତ୍ୟାହାର ଦାବିରେ ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ଭାରତବର୍ଷର ଜନଗଣ, ଓଡ଼ିଶାର ଜନଗଣ ଏବଂ ଉଚିତ ଜବାବ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାକୁ ଆସିଛନ୍ତି, ଜବାବ ଦେଇଛନ୍ତି। ମୋଦି ସରକାର ଶ୍ରମିକମାନଙ୍କର ମାନସିକତାକୁ ବିଚାର କରି ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତ ବନ୍ଦ ସ୍ପଷ୍ଟ ସୂଚନା ଦେଉଛି। ଏ ହେଉଛି ଆଜିର ଆନ୍ଦୋଳନର ଆହ୍ୱାନ।
ଆନ୍ଦୋଳନ କେତେ ମାତ୍ରାରେ ସଫଳ ହୋଇଛି ବୋଲି ଲାଗୁଛି?
ନିଶ୍ଚିତ ଭାବରେ 100% ସଫଳ ହେଇଛି। ଆଜି ଦୋକାନ ବଜାର ବନ୍ଦ ରହିଛି, ବ୍ୟାଙ୍କ, LIC, GIC ବନ୍ଦ ରହିଛି, ଶ୍ରମିକମାନେ ପରିବହନ ସେବା ଠପ୍ ହେଇଛି ଏବଂ ଅଫିସ ଦପ୍ତର ମଧ୍ୟ ବନ୍ଦ ହେଇଛି। ଆଜି ସମଗ୍ର ଓଡ଼ିଶାରେ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଆସି ବିଜେପି ସରକାରର ଶ୍ରମିକ ମାରଣ ଜନମାର ନୀତି ବିରୁଦ୍ଧରେ ଜବାବ ଦେଇଛନ୍ତି। ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଓଡ଼ିଶାରେ।
ଓକେ, ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାହିଁକିନା ଯେତେବେଳେ ଚାଷୀ ସମସ୍ୟା କୁହନ୍ତୁ, ବିଭିନ୍ନ ସମସ୍ୟାକୁ ନେଇକି ଯେତେବେଳେ ଆନ୍ଦୋଳନ କରାଯାଇଛି, ସେହି ସମୟରେ ଆନ୍ଦୋଳନଟି ପ୍ରକୃତରେ ବହୁ ମାତ୍ରାରେ ସଫଳ ମଣ୍ଡିତ ହେଇଛି ବୋଲିକି ଯାହା କର୍ମୀମାନେ କହୁଥିଲେ ମଧ୍ୟ ଶୁଣିବେ। ଏବେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜିର ଯେଉଁ ଦାବି ରଖିଛନ୍ତି କ'ଣ ରହିଛି ସରକାରଙ୍କର, ଏଥିରେ କ'ଣ କହିବେ?
ଦେଖନ୍ତୁ, 40ଟା ଶ୍ରମ ଆଇନ ଥିଲା, ତାକୁ 4ଟା କୋଡ଼ କଲେ। କ'ଣ ଦରକାର ଥିଲା ଏନ୍ଆର୍ଜିରୁ ମହାତ୍ମା ଗାନ୍ଧୀ ନାଁକୁ ହଟେଇବା? ଏଇଟା ଚକ୍ରାନ୍ତ କରିକିରି ମହାତ୍ମା ଗାନ୍ଧୀ ନାଁକୁ ହଟେଇବା ଏବଂ ଆଶା ହଉ, ପାଚିକା ହଉ, ଅଙ୍ଗନବାଡ଼ି ହଉ, ତାଙ୍କୁ ଶ୍ରମିକର ମାନ୍ୟତା ମିଳିଲାନି ଆଜି ପର୍ଯ୍ୟନ୍ତ ଲଢ଼େଇ ହେଉଛି। ସେତେବେଳେ ଏ ସରକାର କହୁଛି ରାତିରେ ମହିଳାମାନେ କାମ କରିବେ। 8 ଘଣ୍ଟା ଶ୍ରମିକମାନେ ଲଢ଼େଇ କରି ଯେଉଁ ପାଇଥିଲେ ତାକୁ 12 ଘଣ୍ଟା କରିବାକୁ ଯାଉଛି। ନା ମହିଳାମାନଙ୍କୁ ସୁରକ୍ଷା ନାହିଁ ଯେଉଁ ଦେଶରେ ରାତିରେ ଏ ସରକାର କହୁଛି ମହିଳାମାନଙ୍କୁ କାମ କରିବାକୁ। ତେଣୁ ତା ବିରୁଦ୍ଧରେ ଜନ ଅସନ୍ତୋଷ। ଆଜି ଭାରତବର୍ଷର ପାର୍ଲିଆମେଣ୍ଟ ଅଚଳ ହେଉଛି ମୋଦି ଶାହ ବିରୁଦ୍ଧରେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏ ଯେଉଁ କଳା ଆଇନ ଲାଗୁ ହେଇଛି, 4 ଶ୍ରମ କୋଡ଼ର ଆଇନ ଲାଗୁ ହେଇଛି, ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଆଜି ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରୁଛି। କେନ୍ଦ୍ର ମୋଦି ସରକାର, ଅମିତ ଶାହ ସରକାର ତୁରନ୍ତ ସମାଧାନ କର, ନାହିଁ ତ ତୁମକୁ ଯେଉଁ ଜନସାଧାରଣ ଯେଉଁଭଳି ଭାବରେ ରାସ୍ତା ଓହ୍ଲାଇଛନ୍ତି, ଏତେ ଶକ୍ତି ସୂଚନା ମିଳୁଛି, ତୁମର ଆଉ ସ୍ଥାନ ନାହିଁ।
କଂଗ୍ରେସ ବି ସମର୍ଥନ
କଂଗ୍ରେସ ବି ସମର୍ଥନ ଦେଇଛି, ଏ ଆନ୍ଦୋଳନରେ ସାମିଲ ହେଇଛି ଏବଂ ଚାରୋଟି left party, CPI, Forward Bloc, CPI ML, ML Liberation, ସିଏ ବି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। 11ଟା ଗଣସଂଗଠନ, ଟ୍ରେଡ୍ ୟୁନିୟନ ଯେଉଁମାନେ ଭାରତବର୍ଷରେ ଅଛନ୍ତି, ଶ୍ରମିକ ଶ୍ରେଣୀ ପାଇଁ ଅହରହ ଲଢ଼େଇ କରୁଛନ୍ତି, ସିଏ ବି ଏଥିରେ ସାମିଲ ହେଇଛନ୍ତି। ତେଣୁ 30 କୋଟି ଶ୍ରମିକ ଆଜି ଏଇ ବନ୍ଦରେ ସାମିଲ ହେଇଛି। ଏ ବନ୍ଦ ନିଶ୍ଚିତ ପକ୍ଷରେ ସଫଳ, ମୋଦି ଅମିତ ଶାହକୁ ବିରାଟ ଗୋଟାଏ ଧକ୍କା।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ଶ୍ରମିକ ଆଇନ କଥା କୁହନ୍ତୁ, ଯେତେବେଳେ ଚାଷୀ କଥା କୁହନ୍ତୁ, ବିଭିନ୍ନ ଦାବିକୁ ନେଇକି ଯେଉଁଭଳି ଭାବେ ବାହାରିଛି ଭାରତ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଆଜି ରାଜମହଲ ଛକରେ ବନ୍ଦ ଡାକରା ଦିଆଯାଇଥିଲା, ସିଏ ମଧ୍ୟ ଆଜି ଏଠୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ରାଲି ମଧ୍ୟ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।